ମା ଲକ୍ଷ୍ମୀଙ୍କର ପୂଜା ପ୍ରାୟ ସମସ୍ତଙ୍କ ଘରେ ହୋଇଥାଏ। ଆମ ଘରେ ମଧ୍ୟ ଲକ୍ଷ୍ମୀ ପୂଜା ହୁଏ। ଏଇଟାକୁ ଧରିକିରି ଆମର 14 ବର୍ଷ ହେଇଗଲାଣି। ତ ଦେଖନ୍ତୁ, ଭାବିଲି ଆମର ଲକ୍ଷ୍ମୀ ପୂଜାରେ ଆମେ କ'ଣ କ'ଣ କରିଥିଲି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ। ବର୍ତ୍ତମାନ ମୁଁ ଏଠି ନଡ଼ିଆକୁ ମିଠାରେ ପାଗ କରୁଛି, ଚିନି ପକାଇକିରି ପାଗ କରୁଛି। ନଡ଼ିଆର ଲଡ଼ୁ ଗୋଟେ ପ୍ରସ୍ତୁତ କରିବି। ନଡ଼ିଆ ମିଠେଇ ଆମ ଏପଟେ କହନ୍ତି, ସେଇଥିପାଇଁ ମୁଁ ଏଠି ନଡ଼ିଆର ପାଗ ଗୋଟେ କରୁଛି। ଏଠି ସୁଜି ମଧ୍ୟ ଭାଜିକିରି ରଖିଛି। ଏପଟେ ଆମର ଖେଚୁଡ଼ି ପାଇଁ ସବୁ ଚାଉଳ ଆଉ ପରିବା ସବୁ ଗୋବିନ୍ଦ ଭୋଗ ଚାଉଳରେ ଖେଚୁଡ଼ି ପ୍ରସ୍ତୁତ କରୁଛି ମୁଁ। ଏଠି ମସଲାକୁ ସବୁ, ପରିବାକୁ ସବୁ ଚାଉଳରେ ଘିଅ ପକାଇକିରି କଷା ହେଉଛି। ଏଠି ବିଭିନ୍ନ ପ୍ରକାରର ପରିବାପତ୍ର କଟା ହେଇକିରି ଅଛି, କାରଣ ଆମର ଅନ୍ନ ଭୋଗ ଲାଗେ ଠାକୁରଙ୍କ ପାଖରେ, ସେଇଥିପାଇଁ ଏଠି ତରକାରୀ ମଧ୍ୟ କରାଯାଏ। ଏଠି ବହୁତ ପ୍ରକାରର, ମୁଁ ବହୁତ ପ୍ରକାରର ଭୋଗ ଏଠି ରାନ୍ଧିଥିଲି। ଏଠି ମୁଁ ଗୋଟେ ପିଠା ଛାଣୁଛି ସୁଜି, ମଇଦା ଆଉ ବେଶ ଆମର ଚୁଡ଼ାରେ। ସେଇଟାକୁ ମୁଁ ବର୍ତ୍ତମାନ ଛାଣୁଛି। ଦେଖନ୍ତୁ କେମିତି। ଦିନ 11ଟାରୁ ବସିଥିଲି, ରାତି 11ଟା ପର୍ଯ୍ୟନ୍ତ ମୁଁ ମାନେ ବହୁତ ପ୍ରକାରର ଭୋଗ ଆମର ଲାଗେ। କ'ଣ କ'ଣ ଭୋଗ ମୁଁ କରିଥିଲି ତ ସବୁତକ ମୁଁ ଆଉ ରେକର୍ଡ଼ିଂ କରିପାରିନି, କିନ୍ତୁ ଲାଷ୍ଟରେ ଦେଖେଇଦେବି ଆପଣମାନଙ୍କୁ କେତେ କେତେ ଭୋଗ ସବୁ ଆମର ତିଆରି ହୁଏ। ତ ଅଳ୍ପ କିଛି ମୁଁ ଭିଡ଼ିଓ କରିଥିଲି, ସେଇଟାକୁ ଦେଖେଇବି। ଚାଲନ୍ତୁ, ଏଠି ଆମର ପିଠା ଛଣା ହେଇଗଲାଣି। ଏବେ ଆସନ୍ତୁ, ଆମର ଠାକୁର ପୂଜା କେମିତି ହେଉଛି ଦେଖିବା। ଆମ ନନା ଆସିଗଲେଣି, ଏଠି ବର୍ତ୍ତମାନ ବସିଛନ୍ତି, ନନା ପୂଜା କରୁଛନ୍ତି। ମା ଲକ୍ଷ୍ମୀ ଏଠି ଜଗନ୍ନାଥ ମଝିରେ ତାଙ୍କର କଳସ ବସିଛି। ଆମର ଘଟ ପୂଜା ବୋଲି କହନ୍ତି। ଯେହେତୁ 12 ବର୍ଷ ବାହାରିଗଲାଣି, 12 ବର୍ଷ ପର୍ଯ୍ୟନ୍ତ ମୂର୍ତ୍ତି ପୂଜା ଆମେ କରିଥିଲୁ। 12 ବର୍ଷ ପରେ ଆଉ ଆମେ ଯେହେତୁ ଆଉ ମୂର୍ତ୍ତି ନ କରି ଆମ ଗୃହ ଲକ୍ଷ୍ମୀ ଅଛନ୍ତି, ଆମର ପିତ୍ତଳ ମୂର୍ତ୍ତି ଅଛନ୍ତି, ତାଙ୍କୁ ଆଣିକି ଆମେ ଏଠି ସ୍ଥାପନ କରୁଛୁ। ଏଠି ସେ ପ୍ରତିବର୍ଷ 3 ବର୍ଷ ହେଲାଣି ପୂଜା ପାଆନ୍ତି, 2 ବର୍ଷ ହେଲାଣି, 12 ବର୍ଷ ପରେ 2 ବର୍ଷ ଏଟା ହେଲା, 14 ବର୍ଷ ଚାଲିଛି ଏଇଟା। ତେଣୁ ସିଏ ଆମର ଘର ଲକ୍ଷ୍ମୀ ମୂର୍ତ୍ତି ଆମର ଆସନ୍ତି, ଆସିକି ଏଇଠି ବସିକି ସେଦିନ ପୂଜା ହୁଅନ୍ତି। ଆଉ ତାଙ୍କ ପାଖରେ କଳସ ଘଟ ବସେ ଆଉ ଜଗନ୍ନାଥ ବସନ୍ତି। ତ ପୂଜା ଏଠି ବହୁତ ଧୁମଧାମରେ ଆମର ପୂଜା ଚାଲିଥିଲା। ଏଇ ନନା ଜଣକ ବହୁତ ଭଲ ମନ୍ତ୍ର ଉଚ୍ଚାରଣ କରନ୍ତି, ବହୁତ ଭଲ ପୂଜକ ସିଏ। ସେ ବହୁତ ବଢ଼ିଆ ଭାବରେ ପୂଜା ଅର୍ଚ୍ଚନା କରନ୍ତି। ଏଠି ଦେଖନ୍ତୁ, ଆମର ପୂଜା ହେଉଛି। ରାତି ସାରା ଆମର ପୂଜା ହୋଇଥାଏ ଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କର ପୂଜା ଆମର ରାତି ସାରା କରାଯାଇଥାଏ। ଏବେ ଏଠି ମାଙ୍କର ଆଳତି ହେଉଛି। ଆପଣମାନଙ୍କ ଘରେ କେମିତି ଲକ୍ଷ୍ମୀ ପୂଜା କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ଟିକେ କରିବେ। ମା ଲକ୍ଷ୍ମୀଙ୍କୁ ଯଦି ଭଲ ପାଉଥିବେ, ମା ଲକ୍ଷ୍ମୀଙ୍କ ପାଇଁ ଗୋଟେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆମର ପିତ୍ତଳର ମା ଲକ୍ଷ୍ମୀଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ମା ଲକ୍ଷ୍ମୀ। ଯେହେତୁ ତାଙ୍କର ଆଜି ହେଉଛି ତାଙ୍କର ଦିନ। ଏଠି ଆମର କଳସ, ଏଠି ଆମର ଜଗନ୍ନାଥ ବସିଛନ୍ତି। ଏବେ ଚାଲନ୍ତୁ, କ'ଣ କ'ଣ ସବୁ ଭୋଗରାଗ ହେଇଥିଲା ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୋ ହଜବେଣ୍ଡ ବସିକିରି ଫଳ ସବୁ କାଟୁଛନ୍ତି, ମୁଁ ସେଠି ଅଲଗା ସବୁ କାମ କରୁଥିଲି। ଏଠି ଦେଖନ୍ତୁ, ଭୋଗରାଗ ସବୁ ମୁଁ ରାନ୍ଧିକି ଅଲଗା ଜାଗାରେ ରଖିଦେଇଥିଲି, ଯେହେତୁ ନନା ଆସିନଥିଲେ। ତ ଏଠି ଢଙ୍କେଇକିରି ସବୁ କଦଳୀ ପତ୍ର ଢଙ୍କେଇକି ସବୁ ରଖିଦେଇଥିଲି। ଏଠି ଆମର ଫଳ କଟା ଏଠି କମ୍ପ୍ଲିଟ୍ ହେଇଗଲାଣି। ଏତିକି ଫଳ ଆମର କଟା ହେଇଛି, ଆଉ ଅଲଗା ଫଳ ସବୁ ରଖାଯାଇଛି। ଏତିକି ଫଳ ଭୋଗ ପାଇଁ କଟା ହେଇଛି। ଦେଖନ୍ତୁ, ଫାଇନାଲି ଏବେ ଆସିଗଲା ଆମର ଭୋଗ ସବୁ ଯାଇଛି। ମୁଁ କ'ଣ କ'ଣ କରିଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ହୋମ ମଧ୍ୟ ଚାଲିଛି। ସୁଜି ପାଳ ଆଉ ନଡ଼ିଆ ଲଡ଼ୁ, ବୁଟ ସିଝା, ପିଠା, ପୁରୀ, ଖେଚୁଡ଼ି ଆଉ ଅରୁଆ ଅନ୍ନ, ତା ସହିତ କ୍ଷୀରି, ଡାଲି, ଖଟା ଆଉ ଚାରି ପ୍ରକାର ଭଜା, ପୁଣି ସେଥିରେ ଚାରି ପ୍ରକାର ତରକାରୀ, ଫୁଲକୋବି ତରକାରୀ, ଜହ୍ନି ପୋସ୍ତ।
କଖାରୁ ଘଣ୍ଟ, ଶାଗ ଚେଚଡ଼ା, ଏମିତି ବହୁତ ପ୍ରକାରର ତରକାରୀ ଆମର ହୋଇଥାଏ। ଦେଖନ୍ତୁ, କେତେ ସାରା ଭୋଗ ମୁଁ ବସିକିରି ସବୁ ତିଆରି କରିଛି। ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏଠି ହୋମ ଚାଲିଛି। ହୋମର ଏବେ ପୂର୍ଣ୍ଣାହୁତି ସମୟ ଆସିଗଲାଣି।
ସଜଳ ଫଳ ତାମ୍ବୁଳ ଉପକରଣ।
କିନ୍ତୁ କେତେ ସାରା ଭୋଗ ପ୍ରସ୍ତୁତ ହେଇଛି।
ନୈବେଦ୍ୟାୟ।
ଆପଣମାନଙ୍କ ଘରେ ଲକ୍ଷ୍ମୀ ପୂଜାରେ କି କି ଭୋଗ ପ୍ରସ୍ତୁତ ହୁଏ, ଆପଣମାନେ ନିହାତି ସେୟାର କରିବେ ମୋ ସହିତ ଆଉ କମେଣ୍ଟ କରିବେ। କ'ଣ କ'ଣ ସବୁ ଆପଣମାନଙ୍କ ଘରେ ଭୋଗ ତିଆରି ହୁଏ, କେମିତି କ'ଣ ପୂଜା ହୁଏ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଲାଗି ହେଉଛି।
ସ୍ୱାହା, ଓମ ଜ୍ଞାନାୟ ସ୍ୱାହା, ଓମ ଦାନାୟ ସ୍ୱାହା, ଓମ ସମାନାୟ ଓମ ଅମୃତ ବିଧାନମସି ସ୍ୱାହା। ଓମ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷରପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାत्। ମହାଲକ୍ଷ୍ମୀ ସ୍ୱାହା, ପୁନରାଚମନୀୟ ମହାଲକ୍ଷ୍ମୀ ସ୍ୱାହା। ଓମ ଲକ୍ଷ୍ମୀ ସୁପର୍ଣ୍ଣ ସିଦ୍ଧାନ୍ତ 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 ବିଦ୍ୟାୟ ନମଃ। यदि ଓମ ଭବିଷ୍ୟ ଲକ୍ଷ୍ମୀ ସୁପର୍ଣ୍ଣ ସିଦ୍ଧାନ୍ତ ବିଦ୍ୟାୟ ନମଃ। यदि ଓମ ଭବିଷ୍ୟ ଶ୍ରୀ ବିଷ୍ଣବେ ନମଃ। ସମ୍ପ୍ରଦାୟ।
ଏମିତି ଆମର ଲକ୍ଷ୍ମୀ ପୂଜା ହେଇଥିଲା। ତ ଶେଷରେ ମାଆଙ୍କର ପୂଜା ଶେଷ ହେଇଥିଲା ଆଳତି କରିକିରି। ମୋ ଝିଅ ଏଇଠି ଝାଲି ବଜାଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ଆଉ ଶେଷରେ ମା ଲକ୍ଷ୍ମୀଙ୍କ ପାଇଁ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓକୁ। ଲକ୍ଷ୍ମୀ ପୂଜା ଯେହେତୁ ସରିଗଲାଣି, ତ ମୁଁ ଭିଡ଼ିଓ ଏଡ଼ିଟିଂ କରିନଥିଲି। ଆଜି କରିକିରି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋତେ ଜଣାଇବେ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ମା ଲକ୍ଷ୍ମୀଙ୍କର ଜୟ ହେଉ। ସମସ୍ତେ ଭଲରେ ଥାଆନ୍ତୁ।